ଫାଇନାଲି ଆସି ପହଞ୍ଚିଗଲି ଯାଜପୁର ଟାଉନ୍। ଆଉ ଯିବାକୁ 25 କିଲୋମିଟର ରାସ୍ତା ଅଛି, ଯାହା ହଉ ପହଞ୍ଚିଯିବୁ। କୁହୁଡ଼ି ପ୍ରବଳ ହେଇଛି ରାସ୍ତାରେ। ଏବେ ଟିକେ ମାର୍କେଟରେ କୁହୁଡ଼ି ଦେଖାହେଉନି। ଏଇ ସାର୍ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୋତେ କହିଲେ ଚଲେଇବା ଆଇଲା ବେଳକୁ, ଦେଖିଲା ବେଳକୁ ସାର୍ ଶୋଇପଡ଼ିଲେ। ଏବେ ଯାଉଛୁ। ଏବେ ରାସ୍ତା ପୁରା କୁହୁଡ଼ି ଅଛି, ଏବେ ପୁରା ଫାଙ୍କା। ଏଇ ମାର୍କେଟ ଯେହେତୁ ଫାଙ୍କା ଅଛି, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବାକୁ, ତଥାପି ମିନିମମ୍ 30 ମିନିଟ୍ ଲାଗିବ। ଫାଙ୍କା ରୋଡ଼ରେ ପୁରା କୁହୁଡ଼ି, ମାର୍କେଟ ଅଛି ବୋଲି ପୁରା ଫାଙ୍କା ଅଛି ଆଉ କୁହୁଡ଼ି ବି ନାହିଁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଫୋର୍ଥ ଇଣ୍ଡିକେଟର ଦେଇ ସମସ୍ତେ ଯାଉଛନ୍ତି। ଏଠି କୋଉଠି ବି ଦେଖନ୍ତୁ, ଗୋଟେ ବି ଗାଡ଼ି ଫୋର୍ଥ ଇଣ୍ଡିକେଟର ଦେଇନି ବୋଲି ଦେଖିବେ। ପୁରା ଏରିଆ ପୁରା ଶୂନ, କିଛି ଦେଖାଯାଉନି। ଯାତ୍ରା ଦେଖା ବାହାରିଲା ଆମର ଏଇଠି। ବହୁତ କଷ୍ଟରେ ଗାଡ଼ି ଚଲେଇବାକୁ ପଡୁଛି, ଟୋଟାଲ କିଛି ଦେଖାଯାଉନି, ଆଗ ଗାଡ଼ିକି ଦେଖି ଚଲେଇବାକୁ ପଡୁଛି। ଜାରକାରେ ଏବେ ପହଞ୍ଚିଗଲୁ। ପୁରା କୁହୁଡ଼ି, ପୁରା ଅନ୍ଧାର, କିଛି ଦେଖାଯାଉନି। ଚା ଟିକେ ପିଇଦେବା। କଫି ଯାଗୋ ଯା ବନେଇ ଦିଅ। ଚା ପିଇବା। ଚାଟା ପିଇଲେ ଟିକେ ମାଇଣ୍ଡ ଫ୍ରେଶ୍ ରହିବ। ପୁରା କୁହୁଡ଼ି ଆଜି ପ୍ରବଳ। ଏତିକି କୁହୁଡ଼ି କ'ଣ କାଲି ହେଇଥିଲା?